ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ନାମାଙ୍କନ ତାରିଖକୁ ଆଉ ମାତ୍ର 10 ଦିନ। ହେଲେ ନା ଅଛି ପ୍ରଚାର ଘୋଘା, ନା ସରୁଛି ଯୋଦ୍ଧା ଘୋଷଣା। ବାକି ଥିବା ସିଟ୍ରେ ପ୍ରାର୍ଥୀ ଘୋଷଣା ନେଇ ଛକାଛକି ସ୍ଥିତିରେ ବିଜେପି, ବିଜେଡି, କଂଗ୍ରେସ। ଆହୁରି 100 ବିଧାନସଭା ସିଟ୍ରେ ଘୋଷଣା କରିନି ପ୍ରାର୍ଥୀ। କନ୍ଧମାଳ ରାଇକା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲରୁ ତଳକୁ ସ୍କୁଟି ଖସିବାରୁ 3 ଜଣଙ୍କ ମୃତ୍ୟୁ। ମୃତଦେହ ଉଦ୍ଧାର କରି ମେଡିକାଲ ପଠାଇଲା ପୋଲିସ। ସେପଟେ ମୟୂରଭଞ୍ଜର ବାଙ୍ଗିରିପୋଷି ଘାଟିରେ ରାସ୍ତା କଡ଼ରେ ପଥରରେ ପିଟି ହେଲା ବସ୍। 20ରୁ ଅଧିକ ଆହତ, ଡ୍ରାଇଭର ଗୁରୁତର। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁକୁମାରେ 6 ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ଧରିଲା ପୋଲିସ ଓ ସିଆରପିଏଫ୍ କୋବ୍ରା ବାହିନୀର ମିଳିତ ଟିମ୍। ବହୁ ହିଂସାକାଣ୍ଡରେ ଥିଲେ ଜଡ଼ିତ। ବିପୁଳ ପରିମାଣର ବିସ୍ଫୋରକ ମଧ୍ୟ ଜବତ। ପାରଳାଖେମୁଣ୍ଡି ଅଞ୍ଚଳରୁ ବାଘଛାଲ ରାକେଟର ପର୍ଦ୍ଦାଫାଶ କଲା ବନ ବିଭାଗ। 5 କଲରା ପାତରିଆ ବାଘ ଛାଲ ସହ ବିପୁଳ ପରିମାଣର ବିରଳ ବଜ୍ରକାପ୍ତା କାତି ଏବଂ ଫିସିଂ କ୍ୟାଟ୍ ଛାଲ ଜବତ। 7 ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଅସହ୍ୟ ତାତିରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ପାଣିପାଗ ବିଭାଗର ଅନୁମାନ, ଆଜି ଓ ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ ବର୍ଷିବ। ପଶ୍ଚିମ ଓ ଉତ୍ତରର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବାଲେଶ୍ୱର ଉଦୟପୁର ବେଳାଭୂମିରେ ବଜ୍ରାଘାତରେ 3 ଗୁରୁତର। କର୍ଣ୍ଣାଟକ ବେଲାରୀରେ ଜଣେ ଗହଣା ବ୍ୟବସାୟୀଙ୍କଠାରୁ ମିଳିଛି ବିପୁଳ ଟଙ୍କା ଓ ସୁନା। ହାୱଲା ସନ୍ଦେହରେ 5 କୋଟି ଟଙ୍କା, 3 କେଜି ସୁନା ଓ 1 କ୍ୱିଣ୍ଟାଲ ରୂପା ଅଳଙ୍କାର ଜବତ। ଗହଣା ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏବଂ ଆଜି ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମେରିକା, କାନାଡା ଏବଂ ମେକ୍ସିକୋର କିଛି ଅଞ୍ଚଳରେ ହେବ ଦୃଶ୍ୟମାନ। ଭାରତୀୟ ସମୟ ରାତି ପ୍ରାୟ 9ଟା 12ରେ ଆରମ୍ଭ ହୋଇ 2ଟା 22ରେ ସରିବ ପରାଗ। ଭାରତରେ ଦେଖାଯାଉନଥିବାରୁ କୌଣସି ଦେବାଳୟରେ ହେବନି ସ୍ୱତନ୍ତ୍ର ନୀତିକାନ୍ତି।